ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ଶୀତରେ ଥରୁଛି ସାରା ଓଡ଼ିଶା। ଶିମିଳିପାଳରେ ତାପମାତ୍ରା ହେଲା 0 ଡିଗ୍ରୀ। ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ହେଲା ଜାରି। ତେବେ ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ଓଡ଼ିଶା। ଭୀଷଣ ଜାଡ଼ ସହ ଥଣ୍ଡା ପବନ ଲୋକଙ୍କୁ କଲବଲ କରୁଅଛି। ଯେମିତି କାଶ୍ମୀର ପାଲଟି ଯାଇଛି ଅଭ୍ୟନ୍ତରୀଣ ଶିମିଳିପାଳ। ଏଠାରେ ସର୍ବନିମ୍ନ ତାପମାତ୍ରା 0 ଡିଗ୍ରୀକୁ ଖସି ଆସିଅଛି। କେତେକ ସ୍ଥାନରେ ବରଫପାତ ହେଉଥିବା ନଜରକୁ ଆସିଅଛି। ଏନେଇ ଶିମିଳିପାଳ ବନ ବିଭାଗ ପକ୍ଷରୁ ସୂଚନା ଦିଆ ମଧ୍ୟ ଯାଇଅଛି। ସେହିପରି ପାଣିପାଗ ବିଭାଗର ସୂଚନା ଅନୁସାରେ କନ୍ଧମାଳ ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଅଛି। କୋରାପୁଟର ସିମିଳିଗୁଡ଼ାରେ 5.7, ସୁନ୍ଦରଗଡ଼ର କୋରେଇରେ 6.6, କୋରାପୁଟରେ ପାରଦ ରହିଛି 7.6 ଡିଗ୍ରୀ। ତେବେ 16ଟି ସ୍ଥାନରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳେ ରହିଅଛି। ସେହିପରି ଭୁବନେଶ୍ୱର ଓ କଟକର ତାପମାତ୍ରା 12 ଡିଗ୍ରୀକୁ ଖସି ଆସିଅଛି। ପାଣିପାଗ ବିଭାଗର ତଥ୍ୟ ଅନୁସାରେ ଆଜିଠାରୁ ଧୀରେ ଧୀରେ ଶୀତ କମିବ। 2ରୁ 3 ଦିନ ମଧ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ। ହେଲେ ଚିନ୍ତାର ବିଷୟ ହେଉଛି, 2ରୁ 3 ଦିନ କୁହୁଡ଼ି ବଢ଼ିବ। 24 ତାରିଖ ସକାଳ ପର୍ଯ୍ୟନ୍ତ ଘନ କୁହୁଡ଼ି ପାଇଁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ଯାଜପୁର, ନୟାଗଡ଼, ପୁରୀ ଆଦି ସ୍ଥାନରେ ଆଜି ରାତି ଏବଂ ଆସନ୍ତାକାଲି ସକାଳେ ଘନ କୁହୁଡ଼ିର ସମ୍ଭାବନା ରହିଅଛି। ସେହିପରି ଶନିବାର ରାତି ଏବଂ ରବିବାର ସକାଳ ପାଇଁ ମଧ୍ୟ ବିଭିନ୍ନ ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଅଛି। ପରବର୍ତ୍ତୀ ଖବରଟି ହେଲା, OSSSC ପକ୍ଷରୁ ନିଯୁକ୍ତି ପାଇବେ ଫାର୍ମାସିଷ୍ଟ ଏବଂ ପୁରୁଷ ମଲ୍ଟିପର୍ପଜ୍ ସ୍ୱାସ୍ଥ୍ୟକର୍ମୀ। ଆରମ୍ଭ ହେଲା ଅନଲାଇନ୍ ଆବେଦନ। ତେବେ ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ବା OSSC ପକ୍ଷରୁ ନିକଟରେ କିଛି ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ପୁଣି ପୂରଣ ହେବ ଅନେକ ପଦ। ଫାର୍ମାସିଷ୍ଟ ଏବଂ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ପୁରୁଷ ପଦ ପୂରଣ ପାଇଁ OSSC ପକ୍ଷରୁ ଗତ 15 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ସବିଶେଷ ତଥ୍ୟ ପାଇ ମଧ୍ୟ ପାରିବେ। ତେବେ ଆଜିଠାରୁ ଏହି ନିଯୁକ୍ତିର ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଅଛି। ଡିସେମ୍ବର ମାସ 22 ତାରିଖରୁ ଅନଲାଇନ୍ ରେଜିଷ୍ଟ୍ରେସନ ଆରମ୍ଭ ହୋଇ ଜାନୁଆରୀ ମାସ 16 ତାରିଖରେ ସମାପ୍ତ ହେବ। ସେହିପରି ଆଜିଠାରୁ ଆସନ୍ତା ମାସ 20 ତାରିଖ ମଧ୍ୟରେ ପ୍ରାର୍ଥୀମାନେ ସେମାନଙ୍କର ଅନଲାଇନ୍ ଆପ୍ଲିକେସନ ସବମିଶନ କରିପାରିବେ। ଯୋଗ୍ୟ ପ୍ରାର୍ଥୀଙ୍କୁ ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କରେ ନିଯୁକ୍ତି ଦିଆଯିବ। ଫାର୍ମାସିଷ୍ଟ ପଦ ପାଇଁ ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2 ବିଜ୍ଞାନ ପାସ୍ ସହିତ ଫାର୍ମାସିରେ ଡିପ୍ଲୋମା ବା ବି ଫାର୍ମ ରହିଥିବାର ଆବଶ୍ୟକତା ଅଛି। ଚଳିତ ମାସ 15 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ବୟସ 21ରୁ 38 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକତା ରହିଅଛି। ସେହିପରି ମଲ୍ଟିପର୍ପୋଜ ହେଲ୍ଥ ୱାର୍କର ପୁରୁଷ ପଦ ପାଇଁ ପ୍ରାର୍ଥୀ ଯୁକ୍ତ 2 ବିଜ୍ଞାନ ପାସ୍ କରିବା ସହିତ ସର୍ବଭାରତୀୟ ବୈଷୟିକ ଶିକ୍ଷା ପରିଷଦ, ଭାରତୀୟ ଫାର୍ମାସିଷ୍ଟ ପରିଷଦ ଦ୍ୱାରା ସ୍ୱୀକୃତ ପ୍ରାପ୍ତ ଯେକୌଣସି ସରକାରୀ ବା ବେସରକାରୀ ମେଡିକାଲ କଲେଜରୁ ଫାର୍ମାସିରେ ଡିପ୍ଲୋମା ପାସ୍ କରିଥିବାର ଆବଶ୍ୟକତା ରହିଅଛି। ପରବର୍ତ୍ତୀ ଖବରଟି ହେଲା, ସମସ୍ତଙ୍କୁ ଟପିଗଲା ରସୁଣର ଦାମ, ନୂଆ ବର୍ଷରେ ଖାଉଟିଙ୍କୁ ଭାରି ପଡ଼ିବ। ତେବେ ଗତ କିଛି ସପ୍ତାହ ମଧ୍ୟରେ ରସୁଣର ଦାମ ବହୁତ ବଢ଼ିଯାଇଅଛି। ଖୁଚୁରା ବଜାରରେ ରସୁଣର କିଲୋଗ୍ରାମ ପ୍ରତି 300 ଟଙ୍କାରୁ ବଢ଼ି 400 ଟଙ୍କାରେ ପହଞ୍ଚିଅଛି। ଅନ୍ୟ ପକ୍ଷରେ ହୋଲସେଲ ବଜାରରେ ଏହାର ମୂଲ୍ୟ କିଲୋଗ୍ରାମ ପ୍ରତି 150ରୁ 250 ଟଙ୍କା ମଧ୍ୟରେ ରହିଅଛି। ତେବେ ରସୁଣ ବ୍ୟତୀତ ଚାଉଳ ଓ ଡାଲି ମୂଲ୍ୟ ବି ବୃଦ୍ଧି ଘଟିଅଛି। ଫଳରେ ଦେଶରେ ମୁଦ୍ରାସ୍ଫୀତି ବହୁତ ବଢ଼ିଯାଇଅଛି। ଗତ କିଛି ଦିନ ତଳେ ପିଆଜର ମୂଲ୍ୟ ବି ଲୋକଙ୍କୁ କନ୍ଦାଇଥିଲା, କିନ୍ତୁ ଏବେ ପିଆଜର ମୂଲ୍ୟ କମ୍ ରହିଅଛି। ତେବେ ଖାଦ୍ୟ ପଦାର୍ଥ ଦର ବୃଦ୍ଧିକୁ ନେଇ କେତେକ ରିପୋର୍ଟରେ କୁହାଯାଇଛି କି ଫସଲ ଅମଳରେ ବିଳମ୍ବ କାରଣରୁ ଦରଦାମ ବୃଦ୍ଧି ଘଟିଅଛି ଏବଂ ଆଗକୁ ଆହୁରି ବୃଦ୍ଧି ପାଇବାର ସମ୍ଭାବନା ମଧ୍ୟ ରହିଅଛି। ଅଦିନିଆ ବର୍ଷା କାରଣରୁ ରସୁଣ ଓ ପିଆଜ ଯୋଗାଣ କରୁଥିବା ଅଞ୍ଚଳ ପ୍ରଭାବିତ ହୋଇଅଛି। ମହାରାଷ୍ଟ୍ର, ଗୁଜୁରାଟ, ମଧ୍ୟପ୍ରଦେଶ ପରି ପ୍ରମୁଖ ଉତ୍ପାଦକ ରାଜ୍ୟରେ ଅଦିନିଆ ବର୍ଷା ସହିତ ମାଟିର ଗୁଣବତ୍ତା ବି ପ୍ରଭାବିତ ହୋଇଅଛି। ଏହା ସହିତ ଫସଲ ଅମଳରେ ମଧ୍ୟ ବିଳମ୍ବ ହୋଇଅଛି। ଠିକ୍ ସମୟରେ ନୂଆ ଫସଲ ବଜାରରେ ନ ପହଞ୍ଚିବା କାରଣରୁ ରସୁଣ ଯୋଗାଣ ହ୍ରାସ ପାଇଅଛି। ଫଳରେ ଏହାର ଦାମ ବୃଦ୍ଧି ପାଇଛି ଏବଂ ଆଗକୁ ଆହୁରି ବଢ଼ିବାର ସମ୍ଭାବନା ସୃଷ୍ଟି ମଧ୍ୟ ହୋଇଅଛି। ପରବର୍ତ୍ତୀ ଖବରଟି ହେଲା, ଶସ୍ତା ହେଲା କମର୍ସିଆଲ ଗ୍ୟାସ୍ ସିଲିଣ୍ଡର। ତେବେ ନୂଆବର୍ଷ ପୂର୍ବରୁ ଏଲପିଜି ଉପଭୋକ୍ତାଙ୍କୁ ସରକାରଙ୍କର ଭେଟି। ଶସ୍ତା ହେଲା commercial gas cylinder. 19 kilogram gas cylinder ଉପରେ 39 ଟଙ୍କା 50 ପଇସା ଶସ୍ତା ହୋଇଅଛି। ନୂଆ ଦର ଶୁକ୍ରବାରଠାରୁ ଲାଗୁ ମଧ୍ୟ ହୋଇଅଛି। ଦିଲ୍ଲୀରେ 1757 ଟଙ୍କା 50 ପଇସାରେ ସିଲିଣ୍ଡର ମିଳିବ।
ପୂର୍ବରୁ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଦିଲ୍ଲୀରେ 1796 ଟଙ୍କା 50 ପଇସା ଏବଂ ମୁମ୍ବାଇରେ 1749 ଟଙ୍କା ରହିଥିଲା। ଏଲ୍ପିଜି କମର୍ସିଆଲ ସିଲିଣ୍ଡରର ଦର ହ୍ରାସ ପରେ ହୋଟେଲ, ରେଷ୍ଟୁରାଣ୍ଟ ଆଦି ଉପଭୋକ୍ତାଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିବ। ତେବେ ଗତ କିଛି ମାସ ହେଲା ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଦାମରେ ହ୍ରାସ ଓ ବୃଦ୍ଧି ଦେଖିବାକୁ ମିଳୁଅଛି। ଏହା ପୂର୍ବରୁ ଡିସେମ୍ବର 1ରେ 19 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡରର ଦାମ ପରିବର୍ତ୍ତନ ହୋଇଥିଲା। ସେହିପରି 16 ନଭେମ୍ବର 57 ଟଙ୍କା ଶସ୍ତା ହୋଇଥିଲା। ତେବେ ଗତ ଅଗଷ୍ଟ ମାସ ପରେ ଘରୋଇ ଗ୍ୟାସ୍ ସିଲିଣ୍ଡରରେ କୌଣସି ପରିବର୍ତ୍ତନ ଏପର୍ଯ୍ୟନ୍ତ ହୋଇ ମଧ୍ୟ ନାହିଁ। ପରବର୍ତ୍ତୀ ଖବରଟି ହେଲା, ନୂଆ ବର୍ଷରେ ସରକାରଙ୍କ ନୂଆ ପଦକ୍ଷେପ, ଏହି ଯୋଜନାରେ କରନ୍ତୁ ଆବେଦନ, ପ୍ରତି ମାସରେ ମିଳିବ 3000 ଟଙ୍କା। ତେବେ ଦେଶର ଏକ ବୃହତ୍ ଜନସଂଖ୍ୟା ଅସଂଗଠିତ କ୍ଷେତ୍ର ସହିତ ଜଡ଼ିତ ଅଛି। ଅନେକ ପ୍ରକାରର ଆର୍ଥିକ ସମସ୍ୟା ଏହି ଲୋକଙ୍କ ଉପରେ ପ୍ରଭାବ ପକାଇଥାଏ। ଜୀବନର ପ୍ରାରମ୍ଭିକ ପର୍ଯ୍ୟାୟରେ ଶ୍ରମିକମାନେ କଠିନ ପରିଶ୍ରମ କରି କିଛି ଟଙ୍କା ରୋଜଗାର କରି ନିଜର ଜୀବିକା ନିର୍ବାହ କରନ୍ତି। ତେବେ ଲୋକଙ୍କର ସମସ୍ୟାକୁ ଦୃଷ୍ଟିରେ ରଖି ଭାରତ ସରକାର ଯୋଜନା ପରେ ଯୋଜନା କରୁଅଛନ୍ତି, ଯେଉଁଥିରେ ସମସ୍ତେ ଉପକୃତ ମଧ୍ୟ ହେଉଅଛନ୍ତି। ଏବେ ସରକାର ଆଉ ଏକ ଯୋଜନା ଆଣିଅଛନ୍ତି। ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା। ନୂଆ ବର୍ଷ ଅବସରରେ ଶ୍ରମିକମାନେ ଭାରତ ସରକାରଙ୍କ ଏହି ଯୋଜନାରେ ବିନିଯୋଗ କରି ସେମାନଙ୍କର ଭବିଷ୍ୟତକୁ ଆର୍ଥିକ ଦୃଷ୍ଟିରୁ ସୁରକ୍ଷିତ କରିପାରିବେ। ତେବେ ଭାରତ ସରକାରଙ୍କ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ଅସଂଗଠିତ କ୍ଷେତ୍ର ସହିତ ଜଡ଼ିତ ସେହି ବ୍ୟକ୍ତି ଆବେଦନ କରିପାରିବେ, ଯାହାଙ୍କର ବୟସ 18ରୁ 40 ବର୍ଷ ମଧ୍ୟରେ ହୋଇଥିବ। ଏହି ଯୋଜନା ପାଇଁ ଆପଣ ଯେଉଁ ବୟସରେ ଆବେଦନ କରିବେ, ସେହି ଆଧାରରେ ନିବେଶର ରାଶି ନିଶ୍ଚିତ କରାଯିବ। ଯଦି ଆପଣ 18 ବର୍ଷ ବୟସରେ ଏହି ଯୋଜନା ପାଇଁ ଆବେଦନ କରନ୍ତି, ଏହିଭଳି ପରିସ୍ଥିତିରେ ଆପଣଙ୍କୁ ଏହି ଯୋଜନାରେ ପ୍ରତି ମାସରେ 55 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ସେହିପରି 40 ବର୍ଷ ବୟସ୍କ ଏହି ଯୋଜନା ପାଇଁ ଆବେଦନ କରନ୍ତି, ଏହିଭଳି ପରିସ୍ଥିତିରେ ସେମାନଙ୍କୁ ଏହି ଯୋଜନାରେ ପ୍ରତି ମାସରେ 200 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଆପଣଙ୍କୁ 60 ବର୍ଷ ବୟସ ପର୍ଯ୍ୟନ୍ତ ଏହି ବିନିଯୋଗ କରିବାକୁ ପଡ଼ିବ। 60 ବର୍ଷ ହେବା ପରେ ଆପଣ ପ୍ରତି ମାସରେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ଅଧୀନରେ ପ୍ରତି ମାସରେ 3000 ଟଙ୍କା ପେନସନ୍ ପାଇବେ। ପରବର୍ତ୍ତୀ ଖବରଟି ହେଲା, ନୂଆ ବର୍ଷ 2024ରେ ଚାରିଥର ଲାଗିବ ଗ୍ରହଣ, ଜାଣନ୍ତୁ କେବେ ଲାଗିବ ସୂତକ କାଳ। ତେବେ ବିଜ୍ଞାନ ଏବଂ ଅନ୍ୟ ଦେଶମାନଙ୍କରେ ଗ୍ରହଣ ଲାଗିବାକୁ କେବଳ ବୈଜ୍ଞାନିକ କାରଣ ଭାବେ ବିବେଚନା କରାଯାଏ। କିନ୍ତୁ ଭାରତରେ ଏବଂ ବିଶେଷ ଭାବରେ ହିନ୍ଦୁ ଧର୍ମରେ ଗ୍ରହଣ ଲାଗିବାକୁ ଅଶୁଭ ବୋଲି ବିବେଚନା କରାଯାଏ। ଏହା ବ୍ୟତୀତ ସୂର୍ଯ୍ୟ ଏବଂ ଚନ୍ଦ୍ରଗ୍ରହଣ ସହ ଅନେକ ପୌରାଣିକ କଥା ବି ପ୍ରଚଳିତ ହୋଇ ଆସୁଅଛି। ବିଜ୍ଞାନ ଅନୁଯାୟୀ ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟଗ୍ରହଣ ଘଟଣା ଚନ୍ଦ୍ର, ସୂର୍ଯ୍ୟ ଏବଂ ପୃଥିବୀର ସ୍ଥିତି ହେତୁ ଘଟିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଚନ୍ଦ୍ରଗ୍ରହଣର ବିଶେଷ ମହତ୍ତ୍ୱ ରହିଅଛି। ଏହା ଏକ ଅଦିଷ୍ଟ ଘଟଣା ଭାବେ ବିବେଚନା କରାଯାଏ। ତେଣୁ ଚନ୍ଦ୍ରଗ୍ରହଣ ସମୟରେ ପୂଜାପାଠଠାରୁ ଆରମ୍ଭ କରି ମାଙ୍ଗଳିକ କାର୍ଯ୍ୟ ସବୁ ନିଷେଧ ମଧ୍ୟ ହୋଇଥାଏ। ତେବେ ନୂଆ ବର୍ଷ 2024ରେ କେତେଥର ସୂର୍ଯ୍ୟଗ୍ରହଣ ଏବଂ ଚନ୍ଦ୍ରଗ୍ରହଣ ଘଟିବ, ତାହା ଉପରେ ନଜର ପକାଇବା। ତେବେ ପ୍ରଥମ ସୂର୍ଯ୍ୟଗ୍ରହଣ 2024 ବର୍ଷର ଏପ୍ରିଲ ମାସ 8 ତାରିଖ ସୋମବାର ଘଟିବାକୁ ଯାଉଅଛି। ଏହା ଭାରତରେ ଦୃଶ୍ୟମାନ ହେବ ନାହିଁ ଏବଂ ସୂତକ କାଳ ଲାଗିବ ମଧ୍ୟ ନାହିଁ। ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ ଭାରତରେ ଦେଖାଯିବ ନାହିଁ, କିନ୍ତୁ ଏହା ପଶ୍ଚିମ ଏସିଆ, ଦକ୍ଷିଣ ପଶ୍ଚିମ ୟୁରୋପ, ଅଷ୍ଟ୍ରେଲିଆ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଟଲାଣ୍ଟିକ ମହାସାଗରରେ ଦେଖିବାକୁ ମିଳିବ। ସୂର୍ଯ୍ୟଗ୍ରହଣର ସମୟ ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ ରାତି 9ଟା ବାଜି 12 ମିନିଟରେ ଆରମ୍ଭ ହୋଇ ମଧ୍ୟରାତ୍ରି 1:25 ମିନିଟରେ ଶେଷ ହେବ ଏବଂ ଦ୍ୱିତୀୟ ସୂର୍ଯ୍ୟଗ୍ରହଣ 2024 ବର୍ଷର ଅକ୍ଟୋବର ମାସ 2 ତାରିଖ ବୁଧବାରରେ ଲାଗିବ। ଏହି ଗ୍ରହଣ ମଧ୍ୟ ଭାରତରେ ଦେଖାଯିବ ନାହିଁ କିମ୍ବା ଏହାର ସୂତକ କାଳ ଲାଗିବ ମଧ୍ୟ ନାହିଁ। ତେବେ ପ୍ରଥମ ଚନ୍ଦ୍ରଗ୍ରହଣ 2024 ବର୍ଷର ମାର୍ଚ୍ଚ 25 ତାରିଖରେ ଦେଖିବାକୁ ମିଳିବ। ଏହା ମଧ୍ୟ ଭାରତରେ ଦୃଶ୍ୟମାନ ହେବ ନାହିଁ। ଏହି କାରଣରୁ ଏହାର ସୂତକ କାଳ ଲାଗିବ ମଧ୍ୟ ନାହିଁ। ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ର କେବଳ ପୃଥିବୀର ଉପଛାୟାର ବାହ୍ୟ ଧାର ଦେଇ ଯାଇଥାଏ, ତେଣୁ ଏହାକୁ ଖାଲି ଆଖିରେ ଦେଖିବା ମୁସ୍କିଲ ମଧ୍ୟ ହୋଇଥାଏ। ତେବେ ଦ୍ୱିତୀୟ ଚନ୍ଦ୍ରଗ୍ରହଣ 2024 ବର୍ଷର ସେପ୍ଟେମ୍ବର ମାସ 18 ତାରିଖ ବୁଧବାର ଦିନ ଲାଗୁ ହେବ। ଏହା ଏକ ଆଂଶିକ ଚନ୍ଦ୍ରଗ୍ରହଣ ହେବ ଏବଂ ଏହା ଭାରତରେ ମଧ୍ୟ ଦେଖାଯିବ ନାହିଁ। ପରବର୍ତ୍ତୀ ଖବରଟି ହେଲା, ଚାଉଳ ଗହମର କମିବ ଦର, ସରକାର ନେଲେ ଏହି ପଦକ୍ଷେପ, ଖୁଚୁରା ବଜାରରେ ବିକ୍ରି କଲେ ଏତିକି। ତେବେ ଗହମ ଏବଂ ଚାଉଳର ଆକାଶଛୁଆଁ ମୂଲ୍ୟ ହ୍ରାସ କିମ୍ବା ନିୟନ୍ତ୍ରଣ କରିବା ଲକ୍ଷ୍ୟରେ କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଅଛନ୍ତି। ଉଭୟ ଶସ୍ୟର ମୂଲ୍ୟ ହ୍ରାସ କରିବାକୁ ସରକାର ଖୋଲା ବଜାରରେ 3.46 ଲକ୍ଷ ଟନ୍ ଗହମ ଏବଂ 13,164 ଟନ୍ ଚାଉଳ ବିକ୍ରି କରିଅଛନ୍ତି।
ଖବର ଅନୁଯାୟୀ, ଏହି ବିକ୍ରି ଇ ନିଲାମ ମାଧ୍ୟମରେ ଗ୍ରାହକଙ୍କୁ ବହୁଳ ଭାବରେ ବିକ୍ରି କରାଯାଇଅଛି। ଖବର ଅନୁଯାୟୀ, ଖୋଲା ବଜାର ବିକ୍ରୟ ଯୋଜନା ଅଧୀନରେ ଖୁଚୁରା ମୂଲ୍ୟକୁ ନିୟନ୍ତ୍ରଣ ରଖିବା ପାଇଁ ସରକାର ବଫର ଷ୍ଟକରୁ ଗହମ ଏବଂ ଚାଉଳ ବିକ୍ରି କରୁଛନ୍ତି। ତେବେ ଖାଦ୍ୟ ଶସ୍ୟ କ୍ରୟ ଏବଂ ବଣ୍ଟନ ପାଇଁ ସରକାର nodal agency Food Corporation of India ଇ ନିଲାମ କରୁଅଛି। ତେବେ ମାର୍ଚ୍ଚ 2024 ପର୍ଯ୍ୟନ୍ତ କେନ୍ଦ୍ର OMSS ପାଇଁ 101.5 ଲକ୍ଷ ଟନ୍ ଗହମ ଆବଣ୍ଟନ କରିଅଛି। ଡିସେମ୍ବର 20ରେ 24ତମ ଇ ନିଲାମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ 4 ଲକ୍ଷ ଟନ୍ ଗହମ ଏବଂ 1.93 ଲକ୍ଷ ଟନ୍ ଚାଉଳ ପ୍ରଦାନ କରାଯାଇଥିଲା ବୋଲି ରିପୋର୍ଟରେ ଦର୍ଶାଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଏଣିକି ବିଦ୍ୟାଳୟରେ ଭାଗବତ ଗୀତା ପଢ଼ିବା ହେଲା ବାଧ୍ୟତାମୂଳକ। ଏହି ରାଜ୍ୟରେ ସରକାରଙ୍କ ଦ୍ୱାରା ଜାରି ହେଲା ନୂଆ ପାଠ୍ୟକ୍ରମ। ତେବେ ବର୍ତ୍ତମାନ ସମୟରେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ପିତାମାତା ଇଂରାଜୀ ମିଡିୟମ ସ୍କୁଲକୁ ଯାଉଥିବା ଦେଖାଯାଇଥାଏ। ତେବେ ପିଲାମାନେ ମଧ୍ୟ ପାଶ୍ଚାତ୍ୟ ସଂସ୍କୃତି କବଳରେ କବଳିତ ହୋଇ ଇଂରାଜୀ ଭାଷା ପ୍ରତି ଆକୃଷ୍ଟ ହେଉଅଛନ୍ତି। ତେବେ ଏହିପରି ପରିସ୍ଥିତିରେ ଗୁଜରାଟ ସରକାର ନେଇଛନ୍ତି ଏକ ସ୍ୱତନ୍ତ୍ର ପଦକ୍ଷେପ। ଗୁଜରାଟର ସମସ୍ତ ବିଦ୍ୟାଳୟରେ ଏଣିକି ପିଲାମାନଙ୍କ ପାଠ୍ୟକ୍ରମରେ ଭାଗବତ ଗୀତା ସାର ଯୋଗ କରାଯିବ ନେଇ ନିଷ୍ପତ୍ତି ନେଇଅଛନ୍ତି। ତେବେ ଏନେଇ ଗୁଜରାଟ ଶିକ୍ଷାମନ୍ତ୍ରୀ କୁବେର ଡିଣ୍ଡୋର ଏକ ପ୍ରେସ୍ ମିଟ୍ରେ ଘୋଷଣା କରିଅଛନ୍ତି। ଏପରିକି ପିଲାମାନଙ୍କ ପାଇଁ ନୂତନ ପାଠ୍ୟକ୍ରମ ମଧ୍ୟ ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଅଛି। ତେବେ ଏହାକୁ ରାଷ୍ଟ୍ରୀୟ ଶିକ୍ଷାନୀତି 2020 ଆଧାରରେ କାର୍ଯ୍ୟକାରୀ କରାଯିବା ନେଇ ଶିକ୍ଷାମନ୍ତ୍ରୀ ନିର୍ଦ୍ଦେଶ ଦେଇଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ନନ୍ଦନକାନନରେ ଜମିଲାଣି ପର୍ଯ୍ୟଟକଙ୍କ ଭିଡ଼। ଡିସେମ୍ବର 25 ଏବଂ ଜାନୁଆରୀ 1ରେ ଖୋଲା ରହିବ ପ୍ରାଣୀ ଏବଂ ଉଦ୍ଭିଦ ଉଦ୍ୟାନ। ତେବେ ପର୍ଯ୍ୟଟନ ଋତୁ ଆରମ୍ଭରୁ ରାଜ୍ୟର ବିଭିନ୍ନ ପର୍ଯ୍ୟଟନୀ ସ୍ଥଳୀରେ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଥିବା ବେଳେ ନନ୍ଦନକାନନର ପ୍ରାଣୀ ଏବଂ ଉଦ୍ଭିଦ ଉଦ୍ୟାନକୁ ପର୍ଯ୍ୟଟକଙ୍କ ଆଗମନ ବୃଦ୍ଧି ପାଉଅଛି। ଡିସେମ୍ବର 25 ଏବଂ ଜାନୁଆରୀ 1 ସୋମବାର ପଡ଼ୁଥିବାରୁ ସେହିଦିନ ଖୋଲା ରହିବ ନନ୍ଦନକାନନ। ଏହାର ପରଦିନ ଅର୍ଥାତ୍ ମଙ୍ଗଳବାର ଦୁଇ ଉଦ୍ୟାନ ବନ୍ଦ ରହିବା ନେଇ ନନ୍ଦନକାନନ ପକ୍ଷରୁ ସୂଚନା ମିଳିଅଛି। ତେବେ ବର୍ଷର ଶେଷ ସପ୍ତାହ ଏବଂ ବର୍ଷର ପ୍ରଥମ ସପ୍ତାହ ଅଧିକ ଭିଡ଼ ହେବାକୁ ଦୃଷ୍ଟିରେ ରଖି ନନ୍ଦନକାନନରେ ବ୍ୟାପକ ପ୍ରସ୍ତୁତି ଚାଲିଅଛି। ନନ୍ଦନକାନନର ଉଭୟ ଉଦ୍ୟାନକୁ ବୁଲିବାକୁ ଆସୁଥିବା ପର୍ଯ୍ୟଟକ ଅନଲାଇନ୍ କିମ୍ବା ହ୍ୱାଟ୍ସଆପ୍ ଆପ୍ ମାଧ୍ୟମରେ ନନ୍ଦନକାନନ ପ୍ରବେଶ ଟିକଟ କାଟିବାକୁ କର୍ତ୍ତୃପକ୍ଷ ସୂଚନା ଦେଇଅଛନ୍ତି। ଫଳରେ ପର୍ଯ୍ୟଟକ ଭିଡ଼ରେ ନ ଫସି ସହଜରେ ନନ୍ଦନକାନନ ବୁଲିବାର ଲାଭ ଉଠାଇ ପାରିବେ। ଟିକେଟ୍ କାଉଣ୍ଟର ନିକଟରେ ଗହଳି କମାଇବା ପାଇଁ କିଛି ଅସ୍ଥାୟୀ ଟିକେଟ୍ କାଉଣ୍ଟର ଖୋଲାଯିବ। ପ୍ଲାଷ୍ଟିକ ଜରି ଏବଂ ବୋତଲ ପରିଚାଳନା ପାଇଁ ଅଧିକ କାଉଣ୍ଟର ଖୋଲାଯିବ। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଡାକ୍ତରୀ ଦଳ ସହିତ ଅଗ୍ନିଶମ ବିଭାଗ ସଜାଗ ମଧ୍ୟ ରହିବେ। ପକେଟ ମାର ଏବଂ ଗଣ୍ଡଗୋଳକୁ ଦୃଷ୍ଟିରେ ରଖି ସିସିଟିଭିରେ ନଜର ରଖିବା ସହିତ ପୋଲିସ ମୁତୟନ କରାଯିବ। ପ୍ରାୟ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ଅଫିସର ନିଯୁକ୍ତି ହେବେ। ମୁଖ୍ୟ ରାସ୍ତାରେ ଟ୍ରାଫିକ ସମସ୍ୟାକୁ ରୋକିବା ପାଇଁ ଟ୍ରାଫିକ ପୋଲିସ ମୁତୟନ ମଧ୍ୟ ହେବେ। ତେବେ ଚଳିତ ପର୍ଯ୍ୟଟନ ଋତୁରେ ପର୍ଯ୍ୟଟକ ପ୍ରାଣୀ ଉଦ୍ୟାନରେ ଚାରିଟି ବାଘ, ଭାଲୁ, ସିଂହ, ତୃଣଭୋଜୀ ସଫାରି ବୁଲିବା ସହିତ ରୋପୱେ, ଶିଶୁ ରେଳଗାଡ଼ି, ନୌକା ବିହାର, କ୍ୱାଡରେ ହୁଲକୁ ଗିବନ, ୱାଲବି ବା ଛୋଟ କଙ୍ଗାରୁ, କସୁଆରୀ ଭଳି ନୂତନ ପକ୍ଷୀମାନଙ୍କୁ ଦେଖିବାର ସୁଯୋଗ ପାଇପାରିବେ। ପରବର୍ତ୍ତୀ ଖବରଟି ହେଲା, ରାଉରକେଲାରେ ଥମୁନାହିଁ ହଇଜାର ଆତଙ୍କ, କାରଣ ଖୋଜୁଛି ସ୍ୱତନ୍ତ୍ର ବିଶେଷଜ୍ଞ ଟିମ୍। ତେବେ ବହୁ ଚେଷ୍ଟା ପରେ ବି ରାଉରକେଲାରେ ଥମିନାହିଁ ହଇଜା। ଯଦିବା ପୂର୍ବ ଅପେକ୍ଷା ଆକ୍ରାନ୍ତଙ୍କ ସଂଖ୍ୟା କମିଅଛି, ତଥାପି 18 ଆକ୍ରାନ୍ତଙ୍କ ଠାରୁ ହଇଜା ଜୀବାଣୁ ଚିହ୍ନଟ ହୋଇଅଛି। ଗତକାଲି 37 ରୋଗୀଙ୍କ ନମୁନା ଯାଇଥିବା ବେଳେ 18 ଜଣଙ୍କର ହଇଜା ପଜିଟିଭ ରିପୋର୍ଟ ଆସିଅଛି। ଦୁଇ ଗୁରୁତରଙ୍କ ମଧ୍ୟରୁ ଜଣକୁ ବୁର୍ଲା ସ୍ଥାନାନ୍ତର କରାଯାଇଅଛି। ଅନ୍ୟପଟେ ଗତକାଲି ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଅଛି। ସରକାରୀ ସ୍ତରରେ ମୃତକ ସଂଖ୍ୟା 6 ଥିବାବେଳେ ବେସରକାରୀ ସ୍ତରରେ ରହିଛି 14। ସେପଟେ କଟକର ଏସ୍ସିବି ଟିମ୍ ସହ ଭୁବନେଶ୍ୱର ଆର୍ଏମ୍ଆର୍ସି ଟିମ୍ ସ୍ପଟ ଭିଜିଟ୍ କରୁଥିବା ବେଳେ ନିରାକରଣ ପାଇଁ ସମସ୍ତ ବ୍ୟବସ୍ଥା କରୁଅଛନ୍ତି। ଝାଡ଼ା ବାନ୍ତି ନେଇ ସ୍ୱାସ୍ଥ୍ୟ ବିଭାଗ ସମୀକ୍ଷା କଲାଣି। ପ୍ରକୃତ କାରଣ ଖୋଜିବା ପାଇଁ ବିଶେଷଜ୍ଞଙ୍କ ପରୀକ୍ଷା ନିରୀକ୍ଷା ଜାରି ରହିଅଛି। ତେବେ ରିପୋର୍ଟ ଆସିବାକୁ 7 ଦିନ ଲାଗିପାରେ ବୋଲି ଜଣାପଡ଼ିଅଛି। ତେବେ ସ୍ମାର୍ଟ ସିଟି ରାଉରକେଲାରେ ଆତଙ୍କ ସୃଷ୍ଟି କରିଛି ହଇଜା। ଶହ ଶହ ଲୋକ କୋଲେରାରେ ଆକ୍ରାନ୍ତ ହୋଇ ସଂକ୍ରମିତଙ୍କ ଜୀବନ ଯିବା ପରେ ସହବାସୀଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଅଛି। ମୃତକ ସଂଖ୍ୟା ବଢ଼ିବାରେ ମଧ୍ୟ ଲାଗିଅଛି। ତେବେ ପ୍ରଶାସନର ବିଭିନ୍ନ ପ୍ରକାରର ପଦକ୍ଷେପ ସତ୍ତ୍ୱେ ବି ଏହା ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିପାରିନାହିଁ। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।